ଭଞ୍ଜନ ହେବ ମହାଲକ୍ଷ୍ମୀଙ୍କର। ଆମ ସହିତ ଅଛନ୍ତି ଗଣେଶ ମହାସୁଆର ଅଛନ୍ତି। ଶ୍ରୀଯୁକ୍ତ ମହାସୁଆର, କିଭଳି ଭାବେ ଆଜି ମାନଭଞ୍ଜନ ହେବ ମହାଲକ୍ଷ୍ମୀଙ୍କର? କାରଣ ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା ରୁକ୍ମିଣୀ ହରଣ ଏକାଦଶୀ ଦିନ ଏବଂ ଚମ୍ପକ ଦ୍ୱାଦଶୀରେ ଗୁଆଲି ପର୍ବ ହୋଇଥିଲା, କିନ୍ତୁ ଗଇଁଠାଳ ଫିଟି ନଥିଲା। ଏ ସମସ୍ତ ନୀତିକାନ୍ତି କିଭଳି ଭାବେ ଅନୁଷ୍ଠିତ ହେବ ଏବଂ ଗୋଟେ ଉତ୍ସବ ମୁଖରିତ ପରିବେଶ ଆଜି ଶ୍ରୀକ୍ଷେତ୍ରରେ?
ଜୟ ଜଗନ୍ନାଥ। ନବଦିନ ଯାତ୍ରା ଆରମ୍ଭ କରିଥିଲେ ମହାପ୍ରଭୁ। ନବଦିନ ଯାତ୍ରା ଶେଷ କରି ମହାପ୍ରଭୁ ପହଞ୍ଚି ଯାଇଛନ୍ତି, ତାଙ୍କର ଜଗନ୍ନାଥ ପହଞ୍ଚି ଯାଇଛନ୍ତି ଆସିକି ରଥାରୂଢ଼ ଭଗବାନ ପହଞ୍ଚି ସିଂହଦ୍ୱାରେ। ଆଜି ମଧ୍ୟ ତାଙ୍କର ନୀଳାଦ୍ରି ବିଜେ। ଆଜି ସବୁଠୁ ବଡ଼ ଦିନ, ବଡ଼ ଦୃଶ୍ୟମାନ ଆଜି ଆମେ ପାଇବା। ଏହି ଦୃଶ୍ୟ ସହିତ ଆମେ ଦେଖିବା ଯେଉଁ ଜାଗତିକ ନୀଳା, ମହାପ୍ରଭୁଙ୍କର ନୀଳା ଭିତରେ ଅଛି ଆମର ମାନବୀୟ ନୀଳା ଗୋଟେ ଥାଏ। ଯେଉଁ ବିବାହ ମହୋତ୍ସବ ପରେ ଯେଉଁଟା ଆମେ ଶୁଣିବାକୁ ପାଇଲେ ବା ଜାଣିଛେ ଆମେ, ରୁକ୍ମିଣୀର ବିବାହଘର ପରଠୁ ଗୁଆଲି ହେଲେ ସାରିଲା ପରେ ମଧ୍ୟ ମହାପ୍ରଭୁ ଲକ୍ଷ୍ମୀକି ନେଇକରି ସାଙ୍ଗରେ ଯାଇନଥିଲେ, ଭାଇ ଭଉଣୀକି ନେଇକରି ଯାଇଥିଲେ ତାଙ୍କର ଜନ୍ମସ୍ଥାନକୁ। ଜନ୍ମସ୍ଥାନରୁ ଫେରି ଆସିଛନ୍ତି। ହେରା ପଞ୍ଚମୀ ଦିନ ମା ଯାଇଥିଲେ ଯେ ତାଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିବା ତାଙ୍କର ଅଭିମାନ ସେଇଠି ଥିଲା ଯେ ଦେଖି ସାରିଲା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପରେ କବାଟ ପଡ଼ିଯାଇଥିଲା, ଟେରା ପଡ଼ିଯାଇଥିଲା।
ଟେରା ପଡ଼ିଯାଇଥିଲା।
ସେ ଟେରା ପଡ଼ି ସାରିଲା ପରେ ମହାପ୍ରଭୁ ଅଭିମାନିନୀ ମା ତାଙ୍କର ମନରେ ସେ ଅଭିମାନ ଜର୍ଜିତ ହୋଇକରି ହେରା ଗୋରି ସାଇ ଦେଇକରି ଫେରି ଆସିଥିଲେ। ମା ଜଗତଜନନୀ ମା ଲକ୍ଷ୍ମୀ ସାଆନ୍ତାଣୀ ଆସିକିରି ଆଜି କେତେବେଳେ ଆସି ପହଞ୍ଚିବେ ସେ ଅପେକ୍ଷାର ସମୟ, ଅପେକ୍ଷାର ମୁହୂର୍ତ୍ତ। ଠିକ୍ ସନ୍ଧ୍ୟା ଧୂପ ପରେ ଯେଉଁଟା ଆମର ଅଛି ଚାରମାର ବନ୍ଧାଯିବ, ଚାରମାର ମହାପ୍ରଭୁ ଯିବେ। ଚାହାଣୀ ମଣ୍ଡପରେ ମା ଜଗତଜନନୀ ତାଙ୍କୁ ଦେଖା କରିବେ। ଦେଖା କରିସାରିଲା ପରେ ଭିତରକୁ ମହାପ୍ରଭୁ ଯିବେ, ଦୁଆର ଆଗ ପ୍ରଥମେ ପକାଇଦେବେ। ଏଇଟା ହେଉଛି ଅଭିମାନର କଥା। ଯେମିତି ପରିବାର ଭିତରେ ହେଇଥାଏ, ସ୍ୱାମୀ ସ୍ତ୍ରୀରେ ଝଗଡ଼ା ଯେମିତି ହେଇଥାଏ, ପୁଣି ଆଜ୍ଞା ଅଭିମାନ ହେଇଥାଏ। କିଛି ସ୍ୱାମୀ କିଛି ନେଇକରି ଜିନିଷ ଆସିଥାଏ, ବୁଲିକି ଆସିଲା ପରେ କିଛି ଦେଇସାରିଲା ପରେ, ଯାହାକୁ ଆମେ କହୁ କିଛି ଜିନିଷ ଦେଇସାରିଲା ପରେ କିଛି ଦ୍ରବ୍ୟ ହଉ, କିଛି ଖାଦ୍ୟ ହଉ।
ନିଶ୍ଚିତ ଆଜି ଅଭିମାନ ହଟିବ ଏବଂ ରସଗୋଲା ଖାଇବେ ମହାଲକ୍ଷ୍ମୀ ଏବଂ ତାପରେ ରତ୍ନ।